ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ସରିଗଲା ସବୁ ରାଞ୍ଜ ଦିଆ। ତ ଏପଟେ ବି ଆମର ସରିଗଲା ଏପଟେ। ତ ଏଇନା ଟିକେ 2 ଦିନ ଖରା ଦେଲା ପରେ ଟିକେ ଖସେଇ ଦେବି ମଝିରେ ମଝିରେ, ତ ଘାସ ବାହାରିବ ନାହିଁ, ମରିଯିବ। ନମସ୍କାର ବନ୍ଧୁମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଭରତ। ତ ଗଲାକାଲି ସବୁ ରାଞ୍ଜ ଦେଇ ସାରିଲୁ। ଆଜି ଆମର ସବୁ ସେ ନଟି ଯେଉଁ ହେଉଛି ଆମର ବରଗଡ଼ି ଆଉ ଜହ୍ନି, ସେଗୁଡ଼ାକୁ ଏଇନା ସେ ଉଠେଇଦେବି ହେଲା। ତ ଚାଲ ଦେଖାଉଛି। ଏଇଟା ଦେଖିପାରୁଥିବ, ଆମର ସବୁ ସରିଯାଇଛି ଏପଟେ। ତ ଜହ୍ନି ବି ଆମର ସରିଯାଇଛି ଏପଟେ। ଜହ୍ନିରେ ରାଞ୍ଜ ଦେଇଦେଇଛି। ତ ଆମର ବରଗଡ଼ିରେ ଏପଟେ ସବୁ ସୂତା ଟାଣି ଦେଇଛି, ଏଇଟା ଦେଖିପାରୁଥିବ। ତ ବହୁତ ଭଲ ଲାଗୁଛି। ତ ଏଇଟା ଗୋଟେ ଏଠି ତାକୁ ଧରେଇଦେବା। ଏଠି ଧରେଇ ଦେଲେ କ'ଣ କି ସିଏ ଉଠିବା ପାଇଁ ସୁବିଧା ହେବ। ଏଇ ବାଟେ ଯିବା ପାଇଁ, ଏପଟେ ଯିବା ପାଇଁ ସୁବିଧା ହେବ ତାକୁ। ଏଇଟା ଗୋଟେ ଘାସ। ତ ବନ୍ଧୁମାନେ ଦେଖିପାରୁଥିବେ, ଆମର ଜହ୍ନି ବହୁତ ଭଲ ହେଇଛି। ତ ଗୋଟେ ମନ୍ଦାରେ ତିନିଟା ଲେଖା ରୁଆ ହେଇଛି। ତ ବହୁତ ସବୁ ଗୁଡ଼ା ବାହାରେ ନାଇଁ। ତ ସେପଟୁ ପାଣି ଆସେ, ପାଣି ଆସିଲା ବେଳେ ସେପଟେ ଟିକେ ପାଣି ଜମିଯାଏ, ତେଣୁକରି ଗୋଟେ ଗୋଟେ ପଚିଗଲା ବୋଧେ, ତ ସେଥିପାଇଁ ବାହାରି ନାହିଁ। ତ ଏଇ ସାଇଡ଼ଟା ଆମର ସବୁ ବଢ଼ିଆ ବାହାରିଛି। ମାନେ ତିନିଟା ଲେଖା ରୁଆ ହେଇଛି, ତିନିଟା ଲେଖା ସବୁ ବାହାରିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ କାଙ୍କଡ଼, ଯେଉଁମାନେ ଚିହ୍ନିଛ, ଇଏ କାଙ୍କଡ଼ ଗଛ। ଏପଟେ ଦେଖିଥିବ କାଙ୍କଡ଼ ଫଳ, କାଙ୍କଡ଼ ନଟିଟେ, ତାକୁ ବି ଯତ୍ନ କରାହବ। ତ ସିଏ ଫଳ ଦବ ନା ନାହିଁ ଦେଖିବା, ଦିଆହେଉଛି। ହେଇଗଲା।
ତ ଆଜି ଥିଲା ଏତିକି ଭିଡ଼ିଓ। ତ ଆମର ଇଆଡ଼େ ସରିଗଲା, ଇ ବି ସରି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ସରିଗଲା ସବୁ ରାଞ୍ଜ ଦିଆ। ତ ଏପଟେ ବି ଆମର ସରିଗଲା ଏପଟେ। ତ ଏଇନା ଟିକେ 2 ଦିନ ଖରା ଦେଲା ପରେ ଟିକେ ଖସେଇ ଦେବି ମଝିରେ ମଝିରେ, ତ ଘାସ ବାହାରିବ ନାହିଁ, ମରିଯିବ। ଭଲ ମାନେ ଫଳ ହେଲା ବେଳେ ବେଶୀ ପୋକ ଲାଗିବ ନାହିଁ। ତ ସେଥିପାଇଁ ଟିକେ ବର୍ଷା ଛାଡ଼ିଲା ପରେ କିଛି ଦିନ ତାପରେ ହଳ ଧରିଦେବି। ହଳ କହିଲେ ଏଇ ଯେଉଁ ଖୁସେଇ ଦେବି, ମାନେ ବର୍ଷା ଖରା 2 ଦିନ 2-3 ଦିନ ଦେଲା ପରେ ଖୁସେଇ ଦେବି ମଝିରେ ମଝିରେ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। Bye friends.